ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବା ନେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲିପାଟଣା ବ୍ଲକ ଅଧୀନସ୍ଥ ବସନ୍ତମାଳ କଲ୍ୟାଣ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ 200ରୁ ଅଧିକ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ କର୍ମଚାରୀ ଯୋଗ ଦେଇଥିଲେ। ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସେମାନଙ୍କୁ ଭେଟି ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ନିର୍ବାଚନ ମଣ୍ଡଳୀରେ ସେ ଏପର୍ଯ୍ୟନ୍ତ କରିଥିବା ବିକାଶ କାମର ଏକ ତାଲିକା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀର 33ଟି ପଞ୍ଚାୟତ ବୁଲି ବରିଷ୍ଠ ନାଗରିକମାନଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେବା ନେଇ ସଭାରେ ଅଭିଭାଷଣ ବ୍ୟକ୍ତ କରିଛନ୍ତି।
ଓମ୍ ଶାନ୍ତି, ଜୟ ଜଗନ୍ନାଥ।
ଭାଇ, ଟିକେ ଭାଇ।
ଆଜି
ଭାଇ, ଭାଇ, ଟିକେ ଭାଇ, ଟିକେ ଭାଇ, ଟିକେ।
କାର୍ଯ୍ୟକ୍ରମର ଆୟୋଜନ ଆମେ ଆରମ୍ଭ କରିଛୁ। 33 ଗୋଟି ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମ ମଞ୍ଚରେ ବହୁ ବରିଷ୍ଠ ସାମ୍ବାଦିକମାନେ, ଜ୍ଞାନୀ ଗୁଣୀ କାଳୁ ଭାଇ, ଆମର ବିଧାୟକ ପ୍ରତିନିଧି ଅଛନ୍ତି, ଇଏର ଆମର ବାଲିଅନ୍ତାର ପ୍ରିୟବ୍ରତ ପାତ୍ର, ଆମର ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁଗଣ ପଛରେ ବି ବସିଛନ୍ତି। ସମସ୍ତଙ୍କୁ ଆପଣମାନେ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଆପଣମାନେ ଅଛନ୍ତି ବହୁ ଜ୍ଞାନୀ ଗୁଣୀ ବିଜ୍ଞ ବୟସ୍କ ମୋର ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆମର ଗୁରୁଜନ, ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ। ମୋର ଇଚ୍ଛା ହେଲା ଯେ ଆପଣମାନଙ୍କ ସହିତ ଟିକେ ଦେଖା କରିବା ପାଇଁ, କାରଣ ମୁଁ ହୁଏତ ପଞ୍ଚାୟତକୁ ଆସେ, ମଝିରେ ମଝିରେ ସବୁ ଜାଗାରେ ବୁଲେ, କିନ୍ତୁ ଦେଖା ଅନେକଙ୍କ ସାଙ୍ଗରେ ହୁଏ, ଅନେକଙ୍କ ସାଙ୍ଗରେ ହୁଏ ନାହିଁ। ସେଥିପାଇଁ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କଲେ ଆମେ ସବୁ ଏକାଠି ହେଇପାରିବା। ଆପଣମାନଙ୍କର ବୟସ ହେଇଯାଇଛି, ଆମର ବି ବୟସ ହେଇଯାଇଛି। ଆମେ ଆପଣମାନେ ଗାଁରେ ରହୁଛନ୍ତି, ମୁଣ୍ଡରେ କଳା ଲଗାଉ।